ବ୍ଲାକ୍ ଡାଇମଣ୍ଡ ସେଓ, ଗୋଟିଏ ସେଓର ଦାମ ୫୦୦ଟଙ୍କା। ପାହାଡ଼ ଉପରେ ଫଳେ, ୨ ମାସ ପରେ ଫଳ ହୋଇଯାଏ ନଷ୍ଟ। କୁହାଯାଏ, "An apple a day keeps the doctor away", ଅର୍ଥାତ୍ ସୁସ୍ଥ ଖାଦ୍ୟ ଖାଇଲେ ଡାକ୍ତରଙ୍କ ପାଖକୁ ଯିବାର ପରିସ୍ଥିତି ଆସିବନି। ତେବେ ପ୍ରାୟ ଲୋକଙ୍କୁ ସେଓ ଖାଇବାକୁ ଭଲ ଲାଗେ। ସେଓ ଭିଟାମିନରେ ଭରପୁର, ତେଣୁ ପ୍ରତିଦିନ ଗୋଟିଏ ଲେଖାଏଁ ସେଓ ଖାଇବାକୁ ଡାକ୍ତରମାନେ ପରାମର୍ଶ ମଧ୍ୟ ଦିଅନ୍ତି। ବଜାରରେ ନାଲି ଏବଂ ଗ୍ରୀନ୍ ସେଓ ମିଳେ, କିନ୍ତୁ କିଛି ସ୍ଥାନରେ ବ୍ଲାକ୍ ଡାଇମଣ୍ଡ ନାମରେ ଏକ ସେଓ ମଧ୍ୟ ମିଳେ। ଏହି ସେଓ ଗୋଟିଏର ଦାମ ୫୦୦ଟଙ୍କା। ୨୦୧୫ରେ ତିବ୍ବତରେ ଏହାର ଚାଷ ଆରମ୍ଭ ହୋଇଥିଲା। କୁହାଯାଏ ଯେ ଏହି ସେଓ ବହୁତ ମିଠା ଏବଂ ସ୍ୱାଦିଷ୍ଟ। ଲାଲ ସେଓ ଭଳି ଏହା ଭିତରେ ବି ବିଭିନ୍ନ ପ୍ରକାରର ଭିଟାମିନ୍ ଭରି ରହିଛି। ତେବେ ବ୍ଲାକ୍ ଡାଇମଣ୍ଡ ନାମରେ ବଜାରକୁ ଆସିଥିବା ସେଓକୁ ତିବ୍ବତର ସ୍ଥାନୀୟ ଭାଷାରେ ନ୍ୟୁ ବୋଲି କୁହାଯାଏ। ସାଧାରଣତଃ ସେଓର ରଙ୍ଗ ଲାଲ ରହିଥାଏ। ଆଉ ଟିକେ କଳା ପଡ଼ିଯାଇଥିଲେ ଆମେ ଖରାପ ହୋଇଯାଇଛି ବୋଲି ଭାବି ସେଓକୁ ଫିଙ୍ଗି ଦଉ। କିନ୍ତୁ ବଜାରକୁ ନୂଆ କଳା ରଙ୍ଗର ସେଓ ଆସିଛି। ତେବେ ପାହାଡ଼ ଉପରେ ଚାଷ ହେଉଥିବା ହେତୁ ଏହାର ରଙ୍ଗ କଳା ହୋଇଛି। ସମୟ ସମୟରେ ଏହି ସେଓର ରଙ୍ଗ ବାଇଗଣୀ ବି ହୋଇଯାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଲାଲ ସେଓ ଗଛରେ ଫଳ ଧରିବାକୁ ୪ରୁ ୫ ବର୍ଷ ସମୟ ଲାଗୁଥିବା ବେଳେ ଏଭଳି ସ୍ୱତନ୍ତ୍ର ସେଓର ଗଛରେ ଫଳ ହେବା ପାଇଁ ୮ ବର୍ଷ ସମୟ ଲାଗିଥାଏ। ସେହିପରି ବର୍ଷକୁ ୮୦% ଲାଲ ସେଓ ଉତ୍ପାଦନ ହେଉଥିବା ବେଳେ କଳା ସେଓ ୩୦% ହୋଇଥାଏ। ସାଧାରଣ ସେଓ ତୁଳନାରେ ଏହାର ଉତ୍ପାଦନ ମଧ୍ୟ କମ୍ ହୋଇଥାଏ। ଏପରିକି ସେଓର ସମୟସୀମା ମାତ୍ର ୨ ମାସର ରହିଥାଏ। Bureau report, Prameya News7.com।